ପଇସାରେ ସ୍ୱାସ୍ଥ୍ୟ ଇଏ ମିଳୁଛି।
ଆଜ୍ଞା, ମୋଦି ଆସୁଛନ୍ତି ଚଣ୍ଡିଖୋଲ 5 ତାରିଖରେ।
ଚଣ୍ଡିଖୋଲରେ ଆମର ଚେଷ୍ଟା ଚାଲିଛି। ଚଣ୍ଡିଖୋଲରେ ସେ କେମିତି ଚେଷ୍ଟା ମୋଦି ଚଲେଇଛି ନବୀନ ସହିତ କୋଆଲିସନ୍ କରିବା ପାଇଁ। ଭାରତ ରତ୍ନ ବୋଧେ ସେଇଦିନ ଘୋଷଣା କରିଦେବେ ବିଜୁ ପଟ୍ଟନାୟକ। କାରଣ ଭାରତ ରତ୍ନଟା ଏଇନା କ'ଣ ହେଲାଣି, କ'ଣ ରସଗୋଲା ଭଳିଆ ବଣ୍ଟା ହେଲାଣି। ଏଥର 3 ଜଣଙ୍କୁ ଦିଆହେଇଛି, କର୍ପୁରୀ ଠାକୁରକୁ ଦିଆହେଇଛି, ଚରଣ ସିଂ ଦିଆହେଇଛି, ଆଉ ଗୋଟେ କାହାକୁ ଦିଆହେଇଛି, ଇଏ ଆଡ଼ଭାନୀକି ଦିଆହେଇଛି। ମୁଁ ଶୁଣିବା ପାଖକୁ 5 ତାରିଖ ଦିନ ଆସିବେ ଓଡ଼ିଶାରେ, ସେ ଘୋଷଣା କରିବେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଗଲା।
ଆଜ୍ଞା, କଂଗ୍ରେସ ଯୋଉ ବିଜେଡି ବିଜେପି ଯୋଉ ବାହାଘର କରିଥିଲା, ସେ ଛୁଆଟା କେବେ ହବ?
ଏ ପୁଅ ଛୁଆ ପୁରା ପେଟ ହେଇଗଲାଣି, 19 ବର୍ଷ ଧରିଲା ମାନେ ଛୁଇଁଲା ମାନେ ପିଲା 19 ଏଜ୍। ଏ 2024 ଦେଖିବ କେମିତି ପିଲା ଆମର ବାହାରିବେ। ଏଥର ଦିଆଯାଉଛି ହାରାହାରି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଉଛି, ଶିକ୍ଷିତ ଯୁବକ ଯୁବତୀଙ୍କୁ କଂଗ୍ରେସ ଦଉଛି ଏମ୍ପିରେ ଏମ୍ଏଲ୍ଏରେ 80% ଟିକେଟ୍। ରାହୁଲ ଗାନ୍ଧୀ ଆମର ନିର୍ଦ୍ଦେଶ ଦେଇଛନ୍ତି 80% ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯୁବକ ଯୁବତୀମାନଙ୍କୁ ଟିକେଟ୍ ଦିଆଯିବ, ଏମ୍ପି ଟିକେଟ୍।
ସ୍ୱାଭିମାନୀ ଓଡ଼ିଶା ପକ୍ଷରୁ ବର୍ତ୍ତମାନ ଯୋଉ ଅମ୍ବେଦକରଙ୍କ ନାଁରେ ବରମୁଣ୍ଡାରେ ବସଷ୍ଟାଣ୍ଡ ନାମିତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସ୍ୱାଭିମାନୀ ଓଡ଼ିଶା ଆଜି ବିକ୍ଷୋଭ କରୁଛନ୍ତି, ତା ଉପରେ ଆପଣଙ୍କ କ'ଣ ମନ୍ତବ୍ୟ ରହିବ?
କାହିଁକି ବିକ୍ଷୋଭ କରିବେ?
ବରପୁତ୍ର ନାମରେ
ମାନେ ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମରେ ନାମିତ ହେବା ଆବଶ୍ୟକ।
ଆରେ ବାବୁ ଶୁଣ, ନବୀନ ବାବୁ ତାଙ୍କ ବାବାଙ୍କ ପୂଜା କେବଳ କରି ଜାଣନ୍ତି, ସେଥିରେ ଆମର ଆପତ୍ତି ନାହିଁ। ଏଡ଼େ ବଡ଼ ଓଡ଼ିଶା କରିছে ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ କରିକି, ବଲ୍ଲଭ ଭାଇ ପଟେଲ। ସେ ଭୁବନେଶ୍ୱର ମହତାବଙ୍କର କିଛି ଅଛି? ଗୋଟେ ଷ୍ଟାଚୁ ଯେଉଁ ବିଧାନସଭାରେ ଦେଖ, ଏଇଟା ଆମେ କରିଛୁ, ମହତାବ ଜୟନ୍ତୀ କମିଟି କରିଛି, ସେ ଷ୍ଟାଚୁ ଅଛି। ଫରେଷ୍ଟ ପାର୍କଟା ମହତାବ ନାଁରେ ଆମେ କରିଥିଲୁ, ବିଜୁ ପଟ୍ଟନାୟକ ନାଁରେ କରିଦିଆଗଲା। ମୁଁ କହିଲି ଯେଉଁଟା କଳିଙ୍ଗନଗର ମୋ ଏରିଆ, ଜଟଣୀ ନିର୍ବାଚନ ମଣ୍ଡଳୀ, ସେ ଗାର୍ଡେନଟାକୁ ମହତାବଜୀଙ୍କ ନାଁରେ କର।